ନମସ୍କାର ବନ୍ଧୁଗଣ, ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ନମ୍ବର ଏବଂ ଆପଣଙ୍କୁ ଅତି ଶୀଘ୍ର କେଉଁ ଖୁସି ଖବର ମିଳିବାକୁ ଯାଉଛି। ଏହି ଭିଡ଼ିଓରେ ଆପଣ ନିଜ ବିଷୟରେ ଏପରି କିଛି ଗୁପ୍ତ କଥା ଜାଣିପାରିବେ, ଯାହା ଆପଣଙ୍କର ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ, କାରଣ ଏହା ଜାଣିବା ଦ୍ୱାରା ଆପଣ ନିଜ ଜୀବନରେ ଉନ୍ନତି କରିପାରିବେ। ସେଥିପାଇଁ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଏହି ଭିଡ଼ିଓଟି ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ଏହି ଭିଡ଼ିଓରେ ଆମେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଓ ତାହାର ସମାଧାନ ବିଷୟରେ କହିବୁ। ବନ୍ଧୁମାନେ, ଆପଣ ନିଶ୍ଚୟ ଏହି କଥା ଜାଣିଥିବେ, ସଂସାରରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯାହା ଜୀବନରେ କୌଣସି ପ୍ରକାରର ଦୁଃଖ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ନିହାତି କିଛି ନା କିଛି ଦୁଃଖ ଚିନ୍ତା ରହୁଥିବ। ଭଗବାନ ସୁଖ ସହିତ କିଛି ନା କିଛି ଦୁଃଖ ମଧ୍ୟ ଦେଇଥାନ୍ତି। ତେବେ ଏସବୁ ମଧ୍ୟରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଆଗ୍ରହ ରହିଥାଏ, ଆମର ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ତାହା ଯଦି ଆମେ ଆଗରୁ ଜାଣିପାରିବା, ତାହାର କିଛି ନା କିଛି ପ୍ରତିକାର କରିପାରିବା। ତେବେ ବନ୍ଧୁମାନେ, ଏଥିରେ ଦୁଇଟି ନମ୍ବର ଅଛି, ସେଥିରୁ ଆପଣ ନିଜ ପାଇଁ ଗୋଟିଏ ନମ୍ବର ବାଛନ୍ତୁ। ଏବେ ଚାଲନ୍ତୁ ଜାଣିବା 1 ନମ୍ବରରେ କ'ଣ ରହିଛି। ଆପଣ ଯଦି ପ୍ରଥମ ସଂଖ୍ୟା କିମ୍ବା 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଆପଣଙ୍କର ଦୁଃସ୍ୱପ୍ନ ଦୂରେଇ ଯିବ। ଯାହା ବି ଆପଣଙ୍କ ଜୀବନରେ ଚାଲୁଥିଲା ତାହା ଦୂରେଇ ଯିବ। ଯେଉଁ ବିଷୟରେ ଆପଣ ଚିନ୍ତିତ ଥିଲେ, ଆପଣଙ୍କର ଯେଉଁ କାର୍ଯ୍ୟଟି ଅଟକି ରହିଥିଲା, ଆପଣଙ୍କର ଟଙ୍କା କୌଣସି କାର୍ଯ୍ୟରେ ଫସି ରହିଥିଲା, କେହି ଯଦି ଆପଣଙ୍କର ପଇସା ନେଇ ଫେରସ୍ତ ଦେଉନଥିଲେ, ଆପଣଙ୍କର ଅର୍ଥ କୌଣସି ଜାଗାରେ ଛନ୍ଦି ହୋଇ ରହିଥିଲା, ତେବେ ତାହା ଅତି ଶୀଘ୍ର ଫେରି ଆସିବ। ଆପଣଙ୍କର ଋଣ କରଜ ମଧ୍ୟ ଶୁଝି ହୋଇଯିବ। ଆପଣଙ୍କ ପାଇଁ ଭଲ ସମୟ ଆସିସାରିଛି। ସନ୍ତାନକୁ ନେଇ ଲାଗି ରହିଥିବା ଦୁଃଖ ମଧ୍ୟ ଦୂରେଇ ଯିବ। ଆପଣଙ୍କର ଶତ୍ରୁ ଜୟ ହେବ। ଆପଣଙ୍କର ଧନର ମଧ୍ୟ ଚିନ୍ତା ରହିବ ନାହିଁ। ସନ୍ତାନକୁ ନେଇ ଶୁଭ ଖବର ପ୍ରାପ୍ତ ହେବ। ଆପଣଙ୍କର ଜୀବନକୁ ବିଘ୍ନ ଗୁଡ଼ିକ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ କିମ୍ବା 2 ନମ୍ବର ବିଷୟରେ। ଯେଉଁମାନେ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ସେମାନଙ୍କ ପାଇଁ ସୁଖ, ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟ ବିଦ୍ୟମାନ ଅଟେ। ଆପଣଙ୍କର ଶୁଭ ଯୋଗ ଶୁଭ ଫଳ ପ୍ରଦାନ କରିବ। ଶୁଭ ଦଶା ବଳରେ ଆପଣଙ୍କର ସୁଖ, ସମୃଦ୍ଧି, ଅର୍ଥ, ମାନ ସମ୍ମାନ, ଧନ, ଯଶ ମଧ୍ୟ ପ୍ରାପ୍ତି ହେବ। ଇଚ୍ଛା ଅନୁସାରେ ଆପଣଙ୍କୁ ନିଶ୍ଚୟ ଭାବରେ ଫଳ ପ୍ରାପ୍ତି ହେବ। ଆପଣଙ୍କୁ ଧୀରେ ଧୀରେ ଶୁଭ ଫଳ ପ୍ରାପ୍ତି ହେବ। ଏହାଦ୍ୱାରା ଆପଣ ନିଜର ଜାତକ ବିଚାର କରେଇ ନିଅନ୍ତୁ, କାରଣ ଆପଣଙ୍କର ଯେଉଁ ଅଶୁଭ ଦଶା ଚାଲିଛି, ସେଥିପାଇଁ ସେ ଆପଣଙ୍କୁ କିଛି ନା କିଛି ପ୍ରତିକାର କହିପାରିବେ। ଆପଣଙ୍କର ପାରିବାରିକରେ ଶାନ୍ତି ବଜାୟ ରହିବ, ଚିନ୍ତାରୁ ମୁକ୍ତି ମିଳିବ। ଧନ, ଜନ, ସୁଖ, ସମୃଦ୍ଧି ପ୍ରତ୍ୟେକ କ୍ଷେତ୍ରରେ ଶୁଭ ସମୟ ଆସିବାକୁ ଯାଉଛି। ତେବେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ସଂକ୍ରାନ୍ତି ଦିନ ପୂଜା ପାଠ କରି ଗୋଟିଏ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କର ସବୁ ଚିନ୍ତା ଦୁଃଖ ଦୂରେଇ ଯିବ।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।
ଆପଣଙ୍କୁ ଯଦି ମୋ